ବନ୍ଧୁଗଣ, ଆମେରିକା ଉପରେ ଏବେ ସମସ୍ତଙ୍କ ନଜର। ଆମେରିକା କ'ଣ କରୁଛି ତା ଉପରେ ହିଁ ନିର୍ଭର କରେ କଥା। ରୁଷ ତ ଆକ୍ରମଣ କରିଛି, ରୁଷ ଅତି ବର୍ବରୋଚିତ ଭାବରେ ଆକ୍ରମଣ କରିଛି, ଏକ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର ଉପରେ ଆକ୍ରମଣ କରିଛି। ତେବେ ଯାହା ଗତକାଲି ହ୍ୱାଇଟ୍ ହାଉସରେ ଯାହା କହିଲେ ପ୍ରେସିଡେଣ୍ଟ ଜୋ ବାଇଡେନ, ସେ ଏକ ଭିନ୍ନ ଧରଣର ଆକ୍ରମଣ ଆରମ୍ଭ କରିଛନ୍ତି। ରୁଷକୁ ଇକୋନୋମିକାଲି ଚୋକ୍ କରିଦେବା ପାଇଁ ଏକ ବହୁତ ବଡ଼ ବ୍ୟବସ୍ଥା କରାଯାଇଛି। ଆମେରିକାରେ ଯାହା ପରିସ୍ଥିତି ଥିଲା, ଟ୍ରମ୍ପ ଥିଲାବେଳେ ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ତା ପରିସ୍ଥିତି ଅଲଗା। ଟ୍ରମ୍ପ ଥିଲାବେଳେ କ'ଣ ଥିଲା? ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ପୁଟିନଙ୍କ ସହିତ ଥିଲେ, ନାଟୋକୁ ଦୁର୍ବଳ କରିଥିଲେ ଏବଂ ୟୁକ୍ରେନଠୁ ଏକ୍ସଟର୍ସନ କରୁଥିଲେ। That was Trump. Trump ସେଇଆ ହିଁ ଥିଲେ। ଏବଂ ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ନ୍ୟୁୟର୍କରେ ଯୋଉ ଟ୍ରମ୍ପ ଟାୱାର ଅଛି, ଯୋଉଟା ଟ୍ରମ୍ପର ନିଜ ବିଜନେସ୍, ଟ୍ରମ୍ପ ଟାୱାର ଅଛି, ଟ୍ରମ୍ପ ଟାୱାରରେ ଅଧିକାଂଶ ରଷିଆନ ଯୋଉମାନେ ବିଲିୟନାର, ସେମାନେ ସେଇଠି ଘର କିଣିଛନ୍ତି। ତେଣୁ ବର୍ତ୍ତମାନ ସେ ଯୋଉ ଆଟାକଟା ଆରମ୍ଭ କରୁଛି ଜୋ ବାଇଡେନ ଆସିବା ପରେ ନାଟୋ ଧୀରେ ଧୀରେ ଶକ୍ତିଶାଳୀ ହେଇଛି, ଧୀରେ ଧୀରେ ସେ ରିବିଲ୍ଡିଂ ଫେଜ୍ ଆରମ୍ଭ ହେଇଛି ପୁଣି ଆଉଥରେ। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ସେ ବର୍ତ୍ତମାନ ରଷିଆକୁ ଯାହା ଆପଣ ଦେଖିଥିବେ, ଆମେରିକାର ଆଭିମୁଖ୍ୟ ପରେ ରଷିଆର ଯୋଉ ସେନ୍ସେକ୍ସ ଥିଲା ତାହା ବହୁତ ବଡ ଡ୍ରପ୍ କରିଛି। ଏବଂ ବର୍ତ୍ତମାନ ଆମେରିକା କ'ଣ କରିଛି ନା ରଷିଆନକୁ ଯାହା ଜିନିଷ ତାଙ୍କର ଏକ୍ସପୋର୍ଟ କରାହଉଥିଲା ତା ଉପରେ ପ୍ରତିବନ୍ଧ ଲଗାଇଛି। କେବଳ ଆମେରିକା ନୁହେଁ, 27ଟି ଦେଶ, ୟୁରୋପିଆନ ଦେଶ ସହିତ ଅଷ୍ଟ୍ରେଲିଆ, କାନାଡା ଏବଂ ଜାପାନ, ଏଇସବୁ ଦେଶ ଗୁଡ଼ିକ ମିଶିକି, ୟୁରୋପିଆନ ଦେଶ ଏବଂ ଏଇ ଦେଶ ଗୁଡ଼ିକ ମିଶିକି ବର୍ତ୍ତମାନ ତା ଉପରେ ପ୍ରତିବନ୍ଧ ଲଗେଇଛନ୍ତି। ପ୍ରତିବନ୍ଧ ଲଗେଇବାର ଗୋଟେ ବଡ, ଆପଣ ଶୁଣନ୍ତୁ କାହିଁକି ପ୍ରତିବନ୍ଧଟା ଗୁରୁତ୍ୱପୂର୍ଣ୍ଣ ନା, ଯୋଉ ରୁଷିଆ ଯାହା ଯୁଦ୍ଧାସ୍ତ୍ର ତିଆରି କରୁଛି ବା ଯୋଉ ସ୍ପେସ୍ ପ୍ରୋଗ୍ରାମ କରୁଛି, ସେଥିର 50% ଯୋଉ ହାଇଟେକ୍ ଯୋଉ ଇକ୍ୱିପମେଣ୍ଟ ସବୁ କିଣୁଛି, ତାହା ସେ ବାହାରୁ କିଣେ, ଏଇ ଦେଶ ଗୁଡ଼ିକରୁ ହିଁ କିଣେ। ତେଣୁ ଏମାନେ ବର୍ତ୍ତମାନ ସବୁ ପ୍ରତିବନ୍ଧ ଲଗେଇଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଯେ ପ୍ରେସିଡେଣ୍ଟ ଜୋ ବାଇଡେନ କହିଛନ୍ତି ଯେ ତମେ ଆଉ ଡଲାର, ପାଉଣ୍ଡ କିମ୍ବା ୟୁରୋ କିମ୍ବା ୟେନ୍ ଏଥିରେ ବ୍ୟବସାୟ କରିପାରିବ ନାହିଁ, ରଷିଆ ବ୍ୟବସାୟ କରିପାରିବ ନାହିଁ। ତେଣୁ ରଷିଆକୁ ନିଶ୍ଚିତ ଭାବରେ ଏଇଟା ଏକ ବହୁତ ବଡ ଘାଟା। ଏବଂ ସବୁଠାରୁ ବଡ କଥା ହେଲା ଯେ ୟୁକ୍ରେନକୁ ବର୍ତ୍ତମାନ ଯୋଉ ସହାୟତା କରିବା ପାଇଁ, ସୈନିକ ସହାୟତା କରିବା ପାଇଁ ଆମେରିକା ଅସମର୍ଥ, ଆମେରିକା ମନା କରୁଛି। ତାର କାରଣ ହେଲା ଯେ ରଷିଆ ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ଦେଶ। ତେଣୁ ଆମେରିକା ବର୍ତ୍ତମାନ ଯେତେବେଳେ ଯଦି ସୈନ୍ୟ ସାହାଯ୍ୟ ପଠାଏ, ମୁହାଁମୁହିଁ ସଂଘର୍ଷ ହେବା ସ୍ୱାଭାବିକ। ନାଟୋରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ୟୁକ୍ରେନ ନାହିଁ। ୟୁକ୍ରେନ ଯିବା ପାଇଁ ଇଚ୍ଛା କରିଥିଲା। ୟୁକ୍ରେନର ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ଯିବା ପାଇଁ ଇଚ୍ଛା କରିଥିଲେ,